ନୂଆଦିଲ୍ଲୀର ତ୍ରିବେଣୀ କଳା ସଙ୍ଗମର ଗ୍ୟାଲେରୀ ନମ୍ବର 1ରେ ଲାଗିଛି ସୁନାମଧନ୍ୟ ଓଡ଼ିଆ ଚିତ୍ରଶିଳ୍ପୀ ଅଭିପ୍ସା ପ୍ରଧାନଙ୍କ ଚିତ୍ରକଳା ପ୍ରଦର୍ଶନୀ। ଓଡ଼ିଶାର ପରଜା ଇଡ଼ିତାଳ, ଛତିଶଗଡ଼ର ଭିଲ, ଓଡ଼ିଶାର ବଣ୍ଡା ଆଦିବାସୀ ଚିତ୍ରକଳା, ନାଗପୁରର ୱାର୍ଲି, ମଧ୍ୟପ୍ରଦେଶର ଗୋନ୍ଦ ଟ୍ରାଇବାଲ ଆର୍ଟ ଷ୍ଟାଇଲରେ ପ୍ରେରିତ ଅଭିପ୍ସାଙ୍କ ପ୍ରଦର୍ଶନୀ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଛି। ଏହି ଆର୍ଟ ପିସ୍ ଗୁଡ଼ିକରେ ଅଭିପ୍ସା ceramic liquor, acrylic colour, tussar ଓ ଗିଚା ସିଲ୍କର ବ୍ୟବହାର କରି ଡଟ୍ସ ଏମ୍ବସ୍ ଶୈଳୀର ଚିତ୍ର ଅତ୍ୟନ୍ତ ସୁନ୍ଦର ହୋଇଛି। ତେବେ ଅଭିପ୍ସା ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଆର୍ଟିଷ୍ଟ ଅଭିପ୍ସା ପ୍ରଧାନ, ଯାହାଙ୍କର କି ତ୍ରିବେଣୀ କଳା ସଙ୍ଗମରେ ଗ୍ୟାଲେରୀ ନମ୍ବର 1 ଏକ୍ଜିବିସନ ଲାଗିଛି। ଆସନ୍ତୁ କଥା ହେବା। ଅଭିପ୍ସା ମ୍ୟାଡ଼ାମ, ଆପଣଙ୍କର ଯୋଉ କଳା ଶୈଳୀ, ଏ ଶୈଳୀଟା କ'ଣ?
ଏକ୍ଜାକ୍ଟଲି ଏଇଟା ହେଉଛି ଇଣ୍ଡିଆର ଯେତେ ପ୍ରକାରର ଫୋକ୍ ଆର୍ଟ ଅଛି, ତାକୁ ମୁଁ ନେଇ ଗୋଟେ ମିକ୍ସ ପଞ୍ଚ କରିକି କ୍ରିଏଟିଭ୍, ମତଲବ ଟିକେ ଟେକ୍ନିକ୍ ଚେଞ୍ଜ କରିକି ମୁଁ କାମଟା କରିଛି। ଏଇଟା ହେଉଛି କଣ୍ଟେମ୍ପରାରୀ ଆର୍ଟ, ଟ୍ରାଇବାଲ ଆର୍ଟ।
ତ ଟ୍ରାଇବାଲ କଣ୍ଟେମ୍ପରାରୀ ଆର୍ଟର ଦିଲ୍ଲୀରେ ଯୋଉ ଆପଣ ଏକ୍ଜିବିସନ ଲଗେଇଛନ୍ତି, ଏଟାର କ'ଣ ରେସ୍ପନ୍ସ କ'ଣ?
ରେସ୍ପନ୍ସ ବହୁତ ଭଲ ଅଛି, ଏନକ୍ୱାରିଜ ବି ବହୁତ ଭଲ ଅଛି, କିନ୍ତୁ ଟେକ୍ନିକଟା ସବୁ ଜାଣିବା ପାଇଁ ଚାହୁଁଛି ଆଉ ବହୁତ ପ୍ରକାର ଜିନିଷକୁ ଫିଲ୍ କରୁଛନ୍ତି। ମାନେ ସବୁ ଷ୍ଟେଟ୍କୁ, ସବୁ ଷ୍ଟେଟ୍ର ଯେଉଁ ଟ୍ରାଇବ୍ କମ୍ୟୁନିଟିଜ୍, ତାକୁ ପଞ୍ଚ କରିକି ଗୋଟେ କମ୍ୟୁନିଟି କରିଦେଇଛି ଏଇଟା। ତ ସେଟା ଟିକେ ଇଣ୍ଟରେଷ୍ଟିଂ। ଆଉ ସବୁଠୁ ବେଶୀ ଭଲ ହେଲା ଯେ ଏଥିରେ ଆମର ସେରାମିକ୍ ଲିକର, ବିଭିନ୍ନ ପ୍ରକାର କଲର୍, ତାପରେ ନେଚୁରାଲ ଟସର ସିଲ୍କ, ଏପୋକ୍ସି, ଏଗୁଡ଼ା ସବୁ ୟୁଜ୍ କରିକି ନୂଆ ଟେକ୍ନିକ୍ରେ ଟିକେ।
ରେସ୍ପନ୍ସ କେମିତି, ମାନେ ଆଦୃତ ହଉଛି ଯୋଉ ନୂଆ ଷ୍ଟାଇଲରେ ଆପଣ?
ସମସ୍ତେ କହୁଛନ୍ତି ଏପର୍ଯ୍ୟନ୍ତ ଏମିତି ଶୋ ଦେଖିନାହାନ୍ତି, ଟେକ୍ନିକଟା ହିଁ ଡିଫରେଣ୍ଟ, ଟେକ୍ନିକଟା ହିଁ ଡିଫରେଣ୍ଟ ଅଛି। ଆପଣ କ'ଣ କ'ଣ ୟୁଜ୍ କରୁଛନ୍ତି, ବହୁତ ଏନକ୍ୱାରିଜ୍ ଅଛି। କଲର୍ ସ୍କିମ୍ ବିଷୟରେ ପଚାରୁଛନ୍ତି, କେମିତି ଆପଣ ଥ୍ରେଡ୍ ୟୁଜ୍ କରିଛନ୍ତି କି କ'ଣ ୟୁଜ୍ କରିଛନ୍ତି, ସମସ୍ତଙ୍କର ଏନକ୍ୱାରି ସେଟା ଅଛି।
ଆପଣଙ୍କର ଏଇ ଯୋଉ ଆର୍ଟ ଏକ୍ଜିବିସନ, ଓଡ଼ିଶାର ବହୁତ ଆର୍ଟିଷ୍ଟ ଏଠି ଆସିକି ଏକ୍ଜିବିସନ କରୁଛନ୍ତି, ଏଟା ଡିଫରେଣ୍ଟ ବୋଲି କେମିତି ଆପଣ କହିବେ?
କାରଣ ଲୋକମାନେ ଯେଉଁ ଆସୁଛନ୍ତି, ସେମାନଙ୍କ ମତରୁ ସେମାନେ କିଛି ଲେଖିକି ବି ଯାଉଛନ୍ତି ମୋ ପାଇଁ କମେଣ୍ଟ, ବହୁତ ଭଲ ହେଇଛି, ଏଭଳିଆ ଆମେ ଏମିତି କାମ ଦେଖିନଥିଲୁ ଯେ କଲର୍ଟାକୁ ପୁଣି ଡଟ୍ସ ଉପରେ ୟୁଜ୍ ହେଉଛି। ତ ସେଥିପାଇଁ ମୋତେ ଲାଗୁଛି ଯେ ଏଇଟା ମୋର ସକ୍ସେସଫୁଲ୍ ହେଇଛି ଶୋଟା। ଆଉ ବହୁତ ସିନିୟର ଯେଉଁମାନେ କି ଆର୍ଟ ଫିଲ୍ଡରେ ବହୁତ ପୁରୁଣା, ସେମାନେ ବି ବହୁତ ଆପ୍ରିସିଏଟ୍ କରୁଛନ୍ତି କାମ।
ଏ ଆର୍ଟ ଫର୍ମଟାକୁ ଆପଣ କ'ଣ କହିବା, କୋଉ ଶୈଳୀର?
ଏଇଟା ଟ୍ରାଇବାଲ କଣ୍ଟେମ୍ପରାରୀ, ଟ୍ରାଇବାଲ ଆର୍ଟ ମୁଁ କଣ୍ଟେମ୍ପରାରୀ ଷ୍ଟାଇଲରେ କରିଛି।
ଆଚ୍ଛା, ତ ଆପଣଙ୍କର ଇନ୍ସପିରେସନ କିଏ?
ମୋର inspiration exactly like tribal community.
Tribal community.
ଆଜ୍ଞା।
ତ ୟା ପରେ ଆଉ ଭବିଷ୍ୟତରେ କୋଉଠି ଏକ୍ଜିବିସନ ଆପଣ ଲଗେଇବେ?
ୟା ପରେ ମୋର ଏବେ ଏଠି ଅଛି, ଏକ୍ଜାକ୍ଟଲି ମୁମ୍ବାଇରେ ତିନିଟା ଶୋ ଅଛି, ଆର୍ଟ ଫେୟାରରେ ବି ଅଛି, ମୁମ୍ବାଇ ଆର୍ଟ ଫେୟାର, ଦେନ୍ ଦିଲ୍ଲୀ ଆର୍ଟ ଫେୟାର 2026ରେ ଅଛି। ଅଦର ଷ୍ଟେଟ୍ରେ ମୋର ଟିକେ ଅଛି, ବାଙ୍ଗାଲୋରରେ ଅଛି, ଜାହାଙ୍ଗୀରରେ ଅଛି ଡିସେମ୍ବରରେ।
ଜାହାଙ୍ଗୀର art gallery.
ଆଜ୍ଞା।
So all the best. Kalinga TV ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
Ashutosh Raut, Kalinga TV, Delhi.